ଶୀତଦିନେ କମଳା ଖାଉଛନ୍ତି କି? ଖାଇବା ପୂର୍ବରୁ ଦେଖନ୍ତୁ ଏହି ଭିଡ଼ିଓ, ନହେଲେ ଚାଲି ଯାଇପାରେ ଆପଣଙ୍କ ଜୀବନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଫଳ ସ୍ୱାସ୍ଥ୍ୟ ପାଇଁ ବେଶ୍ ଭଲ। ଥଣ୍ଡା ଆରମ୍ଭ ହେବା ପରଠୁ ଏବେ ବଜାରରେ ଖଟା ମିଠା କମଳା ବେଶୀ ମାତ୍ରାରେ ବିକ୍ରି ହେଉଛି। ସକାଳ ସମୟରେ କମଳା ଜୁସ୍ ପିଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବା ସହିତ ଥଣ୍ଡା, ଜ୍ୱର ଆଦିକୁ ମଧ୍ୟ ଦୂର କରିଥାଏ କମଳା। ଯଦି ଆମେ କମଳାରେ ଥିବା ପୋଷକ ତତ୍ତ୍ୱ ବିଷୟରେ କହିବା, ତେବେ ଏଥିରେ ଭାଇଟାମିନ୍ B1, 2, 5, 6, 9 ଏବଂ ସି ଭରପୁର ମାତ୍ରାରେ ରହିଛି। ଏଥିସହିତ ଏଥିରେ ରହିଥାଏ protein, carbohydrate, fibre, energy, potassium, magnesium, calcium, phosphorus, iron ଏବଂ କପର, ଯାହା ଶରୀର ପାଇଁ ହିତକର। ହେଲେ ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ ହେବା ସତ୍ତ୍ୱେ ଏହା ଆମକୁ ପହଞ୍ଚାଇଥାଏ କ୍ଷତି। ଖାଲି ପେଟରେ କେବେ ହେଲେ କମଳା ଖାଆନ୍ତୁ ନାହିଁ। କମଳାର ମଧ୍ୟ ରହିଛି କିଛି ସାଇଡ୍ ଇଫେକ୍ଟ। ଏକ୍ସପର୍ଟଙ୍କ କହିବା ହିସାବରେ ଖାଲି ପେଟରେ ଏହାକୁ ଖାଇବା ଅନୁଚିତ। ପ୍ରକୃତରେ ଏଥିରେ ରହିଥାଏ ଏମିନୋ ଏସିଡ୍, ସେଥିପାଇଁ ଖାଲି ପେଟରେ ଖାଇଲେ ଏହା ଗ୍ୟାସ୍ ସମସ୍ୟା ସୃଷ୍ଟି କରେ। ରାତିରେ ମଧ୍ୟ ଏହାକୁ ଖାଇବା କଥା ନୁହେଁ, କାରଣ ଏହା ବେଶୀ ଥଣ୍ଡା ହୋଇଥାଏ। ରାତିରେ ଖାଇଲେ ହୋଇପାରେ ଥଣ୍ଡା। କମଳାରେ ଥିବା ଏସିଡ୍ ଦାନ୍ତ ଖରାପ କରେ, କ୍ୟାଭିଟି ସମସ୍ୟା ଦେଖାଦିଏ, ଯାହାଦ୍ୱାରା ଖରାପ ହେବାକୁ ଲାଗିଥାଏ ଦାନ୍ତ। ଯଦି ଅଧିକ ମାତ୍ରାରେ ଆପଣ କମଳା ଖାଉଛନ୍ତି, ତେବେ ଏହା କିଡନୀ ଉପରେ ପକାଇପାରେ କୁପ୍ରଭାବ। ସେଥିପାଇଁ ଯାହାଙ୍କର କିଡନୀ ଜନିତ ସମସ୍ୟା ରହିଛି, ସେମାନେ କଦାପି ଏହାକୁ ଖାଇବା ଉଚିତ ନୁହେଁ। ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏହାକୁ ବାଦ ଦେଲେ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରେ କମଳା। ମନେ ରଖନ୍ତୁ, କେଉଁ ଖାଦ୍ୟ ସହିତ କମଳା ଖାଇବା ଆଦୌ ଉଚିତ ନୁହେଁ। ବିଶେଷଜ୍ଞ କୁହନ୍ତି ଯେ କମଳା ସହିତ କିଛି ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। କମଳା ସହିତ କ୍ଷୀର କିମ୍ବା କୌଣସି ଦୁଗ୍ଧ ଜାତୀୟ ପଦାର୍ଥ ଖାଆନ୍ତୁ ନାହିଁ, କାରଣ ଏହା ସୃଷ୍ଟି କରିପାରେ ଗ୍ୟାସ୍ ସମସ୍ୟା। କମଳା ଭଳି ଟମାଟୋରେ ମଧ୍ୟ ଭାଇଟାମିନ୍ ସି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ରହିଥାଏ। କିନ୍ତୁ ଏ ଦୁଇଟି ଏସିଡିକ୍ ଫଳ ଏକାଠି ଖାଇବା ଦ୍ୱାରା ଏସିଡ୍ ରିଫ୍ଲକ୍ସ ହୋଇପାରେ। କମଳା ସହିତ କଦଳୀ ଖାଇବା ଦ୍ୱାରା ଅଦୃଶ୍ୟତା ସମେତ ଅନେକ ସମସ୍ୟା ମଧ୍ୟ ହୋଇଥାଏ ସୃଷ୍ଟି। ଯଦି କମଳା ତେଲିଆ ମସଲା ସହିତ ମିଶ୍ରିତ ହୁଏ, ତେବେ ଅମ୍ଳତା ଅଦୃଶ୍ୟତା ସୃଷ୍ଟି କରେ। ଯକୃତ ଅଲସର ଭଳି ସମସ୍ୟା ମଧ୍ୟ ଦେଖାଦିଏ। ଚା କଫି ସହିତ କମଳା ଖାଇବା ଦ୍ୱାରା ଆପଣ ପେଟ ଯନ୍ତ୍ରଣା ମଧ୍ୟ ଭୋଗିପାରନ୍ତି। କେବେ କେବେ ଆପଣଙ୍କର ଜୀବନ ପ୍ରତି ଏହା ବିପଦ ମଧ୍ୟ ସୃଷ୍ଟି କରିପାରେ। ପାର୍ଶ୍ୱ ପ୍ରତିକ୍ରିୟା ଯେପରିକି ହୃଦଘାତ ହୋଇପାରେ। କମଳା ସହିତ କାର୍ବୋନେଟେଡ୍ ପାନୀୟ ପିଇବା ଅସ୍ୱାଭାବିକତା ଭଳି ବିଭିନ୍ନ ସମସ୍ୟା ସୃଷ୍ଟି କରେ। ଏସବୁକୁ ଧ୍ୟାନରେ ରଖିବା ବ୍ୟତୀତ ଦିନକୁ କେବଳ ଗୋଟିଏ କିମ୍ବା ଦୁଇଟି କମଳା ଆପଣ ଖାଇବା ଉଚିତ। Bureau report, Kalinga Today Live.